ପରିବେଶର ସୁରକ୍ଷା ତଥା ଜୀବଜଗତର ସନ୍ତୁଳନ ପାଇଁ ବୃକ୍ଷର ଏକାନ୍ତ ଆବଶ୍ୟକତା ରହିଛି। ତେଣୁ ପିଲାମାନଙ୍କୁ ନେଇ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବଳମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଞ୍ଜାବାହାଳର ଦିବ୍ୟାଙ୍ଗ ମୁଖ୍ୟ ଶ୍ରୀମାନ ହରେକୃଷ୍ଣଙ୍କ ଦ୍ୱାରା ଗଞ୍ଜାବାହାଳ ସ୍ଥିତ ଦିବ୍ୟାଙ୍ଗ କେନ୍ଦ୍ରର କୁନି କୁନି ପିଲାମାନଙ୍କୁ ନେଇ ଶଙ୍ଖ ନଦୀ କୂଳ ଏବଂ ଗାଁ ଖେଳ ପଡ଼ିଆର ଚତୁଃପାର୍ଶ୍ୱରେ ନିମ୍ବ ଏବଂ କରଞ୍ଜ ଗଛର 150ଟି ଚାରା ରୋପଣ କରାଗଲା। ଶେଷରେ ସମସ୍ତ କୁନି କୁନି ପିଲାମାନଙ୍କୁ ମିଷ୍ଟାନ୍ନ ଦେଇ ଆନନ୍ଦିତ କରାଗଲା। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନେ କିଭଳି ପ୍ରକୃତିର ସୌନ୍ଦର୍ଯ୍ୟକୁ ସବୁଜ ସୁନ୍ଦରମୟ କରିବେ ଏବଂ ବଡ଼ ହେଲେ ଆହୁରି ଅନେକ ଗଛ ଲଗାଇ ପରିବେଶକୁ ସରସମୟ କରିବେ, ସେହି ଉପରେ ସେବା କେନ୍ଦ୍ରର ଦିବ୍ୟାଙ୍ଗ ମୁଖ୍ୟ ଶ୍ରୀମାନ ହରେକୃଷ୍ଣ ବୁଝାଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।